ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ କେତେଟା ବାଜିଲା? 9ଟା ବାଜିଥିବ, 9ଟା ବାଜିଥିବ। ତ ମୁଁ ଏବେ ଗାଧେଇ ପାଧେଇ ପୁରା ପୂଜା ପାଠ ସବୁ ଖତମ ହେଇଗଲାଣି। ଆଉ ଏବେ ଜଳଖିଆ ଟିକେ କରିବା। ତାପରେ ଆଜି ମକର ପରଦିନ ବୁଧବାର ଆଜି ଅଛି, କ'ଣ ସ୍ପେଶାଲ୍ ହେଉଛି ଦେଖିବା ଆଜି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଆଜି ସେମିତି କିଛି ବନେଇ ନାହିଁ, ଦେଖିବା କ'ଣ ଆଇଟମ୍ କରି ଖାଇବା। ମିକ୍ସଚର୍, ମୁଢ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ କ'ଣ ତ ବାଇଗଣ ଟିକେ ପୋଡ଼େଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆଗ ଜଳଖିଆ ପତ୍ର ଖାନା ପିନା ଟିକେ କରିଦେବା, ତାପରେ ଯାଇକି ଯେଉଁ କାମ। ଆଜି ତ ହେବ, ଆଜି ବାରିଟା ଅଛି, ବୁଧବାର ଅଛି, କିଛି ଗୋଟେ ହେବ। ଆଉ ତ ଚାଲନ୍ତୁ, କ'ଣ କରୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଥଣ୍ଡା ତ ମୋତେ ପ୍ରବଳ, ପୁରା ନାକ ଫାକ ପୁରା ଗଳା ଚେଞ୍ଜ ହେଇଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ବହୁତ ଟାଇମ୍ ପରେ ଖିଆ ପିଆ ଚାଏ ସବୁ ସରିଲା। ତାପରେ ମୁଁ ଚାଲି ଆସିଲି, ରୋଷେଇ ବି ଷ୍ଟାର୍ଟ କରିଦେଇଛି। ତ ଆଜି ରୋଷେଇ ଘରେ ରୋଷେଇ କରୁନାହିଁ, ବାହାରେ କରୁଛି। ତ କ'ଣ କରୁଛି ଚାଲନ୍ତୁ ମୁଁ ଦେଖେଇଦେଉଛି। ଆଉ ଆଜି ହେଉଛି ହଂସ। ଆପଣମାନେ ଶୀତ ଦିନରେ ଖାଆନ୍ତି କି ନାହିଁ କହିବେ ହଂସ ମାଂସ। ତ ଆଜି ଆମର ହଂସ ହେଉଛି। ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଂସକୁ ପୁରା ଧୋଇ ଧାଇ କ୍ଲିନ୍ କରିନେଇଛି। ସେପଟେ ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ହଂସ ମାଂସ ଖାଇଲା ମାନେ ପେଟରେ ଯାହା ଥିବ ସବୁ ହଜମ ହେଇଯିବ। ସେଥିପାଇଁ ଖାଇବା କଥା ବର୍ଷରେ ଥରେ ଦୁଇଥର, ଆଉ ଦେହ ପାଇଁ ବି ଭଲ। ତ ସେଥିପାଇଁ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବାହାରେ ରୋଷେଇ କରୁଛି। ଚୁଲିରେ ଭାତ, ଗୋଟେ ଚୁଲିରେ ଭାତ ବସିଛି, ଗୋଟେ ଚୁଲିରେ ଆଉ ହଂସ କରିବି, ତ ଚିକେନ୍ କରିବି ଆସିଯାଉଥିଲା, ତ କରିବି। ସେଥିପାଇଁ ବାହାରେ। ଆଉ ମାଂସଟା ଚୁଲିରେ ଭଲ ଲାଗେ, ଚୁଲିରେ ଗଲେ ଆସ୍ତେ ଆସ୍ତେ ସିଝିବ, ଭଲ ଲାଗିବ। ତ ଚାଲନ୍ତୁ ମୁଁ କେମିତି ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ମୁଁ ବାହାରେ ବସିଛି, ରୋଷେଇ କରୁଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଚୁଲି, ଏଇଟା ଗୋଟେ ନୂଆ ଚୁଲିଟା, ଉଠା ଚୁଲିଟା ଦେଖିପାରୁଥିବେ ଜଳୁଛି। ଚୁଲିରେ ରୋଷେଇ କରିବାର ଗୋଟେ ଅଲଗା ମଜା ଥାଏ। ଦେଖନ୍ତୁ ବଢ଼ିଆ ଜଳୁଛି। ଆଉ ଏଇଠି ମୁଁ ଆଳୁକୁ ଏଇଠି ଫ୍ରାଏ କରିନେଇଛି, ଦେଖନ୍ତୁ। ଆଉ ଏଇଠି ତ ନେଇ ଆସିଲି ଚିକେନ୍। ଆଉ ଏଇଠି ସବୁ ଜିନିଷ ନେଇ ଆସିଛି, ଏଠି ତେଲ ସବୁ, ପିଆଜ, ଏଠି ଗୋଟେ ବଟା ଅଛି ପେଷ୍ଟ, ସବୁ ରେଡ଼ି ରୋଷେଇ କରି। ତ ଏଇଠି ମୁଁ ହଂସ ମାଂସରେ ପକେଇବି ଅମୃତଭଣ୍ଡା। ଅମୃତଭଣ୍ଡା ପକେଇଲେ ବଢ଼ିଆ ସିଝିବ। ଆଉ ପୁଣି ଚୁଲିରେ କରୁଛି, ପୁଣି ସିଝିବ। ତ ଟିକେ ହାଲକା ଫ୍ରାଏ କରିଦେଇଛି ମୁଁ ଏଠି ତେଲରେ। ସେପଟେ ଚୁଲିରେ ଭାତ ବସେଇଛି। ଚାଲନ୍ତୁ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ହେଇଗଲା ଫ୍ରାଏ, ଏବେ କାଢ଼ିଦେବି, ତାପରେ ମସଲା କଷିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଚୁଲିରେ ଭାତ ମଧ୍ୟ ବସେଇ ନେଇଛି। ଆଉ ଆଜି ବହୁତ ଚୁଲି ରୋଷେଇ ପୁରା ଟେଷ୍ଟି ଟେଷ୍ଟି ଖାଇବା। ଚୁଲିରେ ଭାତ, ଚୁଲିରେ ହଂସ ମାଂସ। ଭାତ ବସିଛି, ସହି ସହିରେ ନିଆଁ ଜଳୁଛି, ଦେଖନ୍ତୁ ଭଲ ଭାବରେ ନିଆଁ ଜଳୁଛି। ଚାଲନ୍ତୁ ଭଲ ଭାବରେ ହେଇଯାଉ ନିଆଁ ଜଳିକି। ମୁଁ ସେପଟେ ଚାଲନ୍ତୁ କଷା କଷି କରିବି। ଆଉ କାଠ ଲଗେଇଦେବା। ସେପଟେ ଭାତ ହେଉଥିବ, ସେପଟେ ତରକାରୀ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କରେଇ ବସେଇ ନେଇଛି, ଅଳ୍ପ ତେଲ ଦେଇଛି, ତେଲରେ ଟିକେ ଚିନି ମଧ୍ୟ ପକାଇ ଦେଇଛି। ତାପରେ ଏଇଠି ଦେଇଦେବା ଗୋଟା ଗରମ ମସଲା, ଆଉ ଟିକେ ଚିନି ଉପରକୁ ଉଠି ଆସୁ। ଚିନି ଉପରକୁ ଉଠି ଆସିଲେ ଦେଇଦେବା ଗୋଟା ଗରମ ମସଲା। ଅଳ୍ପ ତେଲ ଦେଇଛି, କାହିଁକିନା ଚର୍ବି ବାଲା ଟିକେ ବତକ ମାଂସ, ସରି, ମୁଁ ଆପଣମାନଙ୍କୁ ହଂସ ମାଂସ କହୁଥିଲି, ତ ଆପଣ ହଂସ ବି କୁହନ୍ତି, ବତକ ବି କୁହନ୍ତି। ଗୋଟା ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିବା। ଏଠି ଦେଖିପାରୁଥିବେ, ପେଷ୍ଟ ବନେଇ ନେଇ ଆସିଛି। ଆଉ ଏଇଠି ତ ସବୁ ଅଛି ମୋର ଗୁଣ୍ଡ ଆଉ ପାଣି ସବୁ ରେଡ଼ି। କସ୍ତୁରୀ ମେଥି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଦେଇଦେଲି ଅଦା ରସୁଣ ଟମାଟୋ ପେଷ୍ଟ। ଏବେ ଚାଲନ୍ତୁ ଗୁଣ୍ଡ ସବୁ ଦେବା। ଏଠି ଲଙ୍କା ଗୁଣ୍ଡ, ରାଗୁଆ ରାଗୁଆ କରିକି ଲଙ୍କା ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ, ତାପରେ ଦେଇଦେବା। ଫ୍ରେଣ୍ଡସ୍, ମୋର ମସଲା କଷା ଚାଲିଛି, ସବୁ ଗୁଣ୍ଡ ଦେଇଦେଇଛି। ଏବେ ଦେବା ଟିକେ କସ୍ତୁରୀ ମେଥି। ଏଠି ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଦେଇଦେବା। ଚାଲନ୍ତୁ ଭଲ ଭାବରେ କଷି ନେବା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବତକ ମାଂସ କଷା ହେଇଗଲା। ତ ଏଇଠି ଆମେ ଏବେ ପାଣି ଦେଇଦେବା। ଚାଲନ୍ତୁ, ଦେଖିପାରୁଥିବେ କଷା ପୁରା ହେଇଗଲା, ପାଣି ପୁରା କଷା, ତାର ପାଣି ଯେଉଁ ବାହାରୁଥିଲା ସେଟା ପୁରା ଶୁଖିଗଲା। ତ ପାଣି ଦେଇଦେବା। ପାଣି ଯଦି ଟିକେ ଟିକେ ରହିବ, ଆଇଁଷା ବାସ୍ନାଟା ଆସିବ ବତକର। ତ ଏଇଭଳିଆ ଭାବରେ ଆମର ବତକ ମାଂସ ରେଡ଼ି ହେଇଗଲା, ଦେଖିପାରୁଥିବେ। ଏବେ ସିଝିବ ସିମ୍ ଆଞ୍ଚରେ, ପୁରା ଧୀରେ ଧୀରେ ଆଞ୍ଚରେ ସିଝିବ, ତାପରେ ରେଡ଼ି ହେବ ଆମର। ଏଇଠି ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା, ପୁରା ଫୁଲ୍ ରେଡ଼ି। ଚାଲନ୍ତୁ ଏବେ ଗରମ ମସଲା ପକାଇଦେବା, ତାପରେ ତାକୁ ଓହ୍ଲେଇଦେବା। ଏଠି ଦେଖିପାରୁଥିବେ, ପାମ୍ପଡ଼ ନେଇ ଆସିଛି, ପାମ୍ପଡ଼ ଛାଣିବା ଚାଲନ୍ତୁ। ତାପରେ ଖାଇବା ପିଇବା ହେବ। ଆଉ ଗରମ ମସଲା ଦେଇଦେବା। ହେଇଗଲା ମସଲା, ଚାଲନ୍ତୁ ଓହ୍ଲେଇଦେବା। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ସରିଗଲା। ଜାଗାଟା ଏବେ ପାମ୍ପଡ଼ ଛଣା ଚାଲିଛି ପୁରା। ଖାଇଦିଅ ଗୋଟେ ପାମ୍ପଡ଼ ସେଠି। ଦେଖନ୍ତୁ, ପାମ୍ପଡ଼ ପୁରା ଛଣାଛଣି ଚାଲିଛି। ତାପରେ ଏବେ ଖାଇବା ପିଇବା ହେବ ମସ୍ତ ସେ ବତକ ଝୋଳ ସହିତ ଭାତ, ପାମ୍ପଡ଼ ଆଉ ଟିକେ ଲେମ୍ବୁ ଲଙ୍କା ଦଳିବା ନା ସାଲାଡ଼ ବନେଇବା, ଗାଜର ଆଉ ତ ସେଟା ମୂଳା, ପିଆଜ। ଦେଖିବା, ସାଲାଡ଼ ବନେଇବା, ନହେଲେ ନାହିଁ। କ'ଣ ଅଛି, ଲେମ୍ବୁ ଲଙ୍କା ଦଳିଦେବା, ଖାଇଦେବା ପାମ୍ପଡ଼।